ରାଷ୍ଟ୍ରୀୟ କୃଷକ ଦିବସ ରାଜ୍ୟସ୍ତରୀୟ ସମାବେଶରେ ଯୋଗଦେଲେ ବସ୍ତା କୃଷକ କମ୍ପାନୀର ଡାଇରେକ୍ଟର ସାମ୍ବାଦିକ ଦିଲୀପ କୁମାର ଦାସଙ୍କ ସହିତ ବସ୍ତାପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଯୋଜକ ନିମାଇ ଚରଣ ପ୍ରଧାନ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ରାଜ୍ୟ ମିନେରାଲ ଏବଂ ମେଟେରିଆଲ ଗବେଷଣାର ଅଡିଟୋରିୟମରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ ରାଜ୍ୟର 30ଟି ଜିଲ୍ଲାର 200 କୃଷକ ପ୍ରତିନିଧି ଯୋଗଦେଇ ଓଡ଼ିଶା ଗ୍ରାମୀଣ ଅଭିବୃଦ୍ଧିରେ ବିଜ୍ଞାନ ଓ ପ୍ରଯୁକ୍ତି ଉଦ୍ଭାବନର ପ୍ରଚାର ଓ ପ୍ରସାର ପାଇଁ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୃଷକ ଓ ବୈଜ୍ଞାନିକ ଉଭୟ ପରିପୂରକ, ଉଭୟଙ୍କ ସହଯୋଗରେ ଦେଶର ବିକାଶ ହୋଇପାରିବ ବୋଲି ଉପସ୍ଥିତ ବିଶିଷ୍ଟ ବୈଜ୍ଞାନିକମାନେ ମତ ରଖିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।